କାର୍ଡ଼ରେ ପରିବାର ଲୋକଙ୍କ ନାମ ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ନ କଲେ ମିଳିବନି ମାଗଣା ରାସନ। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଅପଡେଟ୍। କାର୍ଡ଼ରେ କେମିତି ଯୋଡ଼ିବେ ପରିବାର ଲୋକଙ୍କ ନାମ, ଏଠି ଜାଣନ୍ତୁ। ଆସିଛି ଅପଡେଟ୍। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। କାର୍ଡ଼, ପାନ୍ କାର୍ଡ଼ ଏବଂ ପାସପୋର୍ଟ ପରେ ଦେଶରେ କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡି ଯୁକ୍ତ ରାସନ ନୁହେଁ, ସରକାରୀ ଯୋଜନାର ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ରାସନ କାର୍ଡ଼ଧାରୀ ଅଛନ୍ତି ଯେଉଁମାନେ ସେମାନଙ୍କର ରାସନ କାର୍ଡ଼ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ରାସନ କାର୍ଡ଼ରେ ନୂଆ ନାମ କିପରି ଯୋଡ଼ାଯିବ ବା କରେକ୍ସନ୍ କରିବେ, ତାହା ଆଜି ମୁଁ କହିବି। ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଓ ଅଫଲାଇନ୍ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ି ପାରିବେ। କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ଯେକୌଣସି ପ୍ରକାର ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡ଼ରେ ଏକ ନୂଆ ନାମ ଯୋଡ଼ିବାରେ କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ। ଆପଣଙ୍କ ଅଫିସକୁ ଯାଇ ରାସନ କାର୍ଡ଼ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ। ଆପଣ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ଏହିପରି ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ନ୍ତୁ। ରାସନ କାର୍ଡ଼ରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବା ଅତ୍ୟନ୍ତ ସହଜ ସରଳ। ଆପଣ ନିଜ ଫୋନରେ କିମ୍ବା ନିଜ ପିସି କିମ୍ବା ଲ୍ୟାପଟପ୍ରେ ଆପଣ ଏହି ରାସନ କାର୍ଡ଼କୁ ଅନଲାଇନ୍ ଆବେଦନ କରିପାରିବେ।